ପରକୀୟା ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ରଶିରେ ଟାଙ୍ଗିଦେଲେ ସ୍ତ୍ରୀ ଓ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଓ ପ୍ରେମିକ ଅଟକ ଥିଲାବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଓ ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଥିଲା ବେଳେ ଶବ ଜବତ କରି ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ, ଅଟକ ସ୍ତ୍ରୀ ଜାହ୍ନବୀ ଘୋଷ ଓ ଅଟକ ପ୍ରେମିକ ଜନ୍ମଜୟ ଘୋଷ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲା ଛକଠାରେ। ସୂଚନାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ସ୍ୱର୍ଗତ ଗୋବର୍ଦ୍ଧନ ଘୋଷଙ୍କ 40 ବର୍ଷର ପୁଅ ରମାକାନ୍ତ ଘୋଷ ଆଜକୁ ପ୍ରାୟ 15 ବର୍ଷ ହେବ ଗୋବରଘଟା ପଞ୍ଚାୟତ ଅଗ୍ରୱାଲ ଛକ ନିକଟରେ ନିଜସ୍ୱ ଏକ ଘର କରି ଚା ଓ ପାନ ଦୋକାନ କରି ରହୁଥିଲେ। ପରେ ପରେ ଭୋଗରାଇ ବ୍ଲକ ଗୋପୀନାଥପୁର ଅଞ୍ଚଳରୁ ଜାହ୍ନବୀ ନାମକ ଏକ ଝିଅକୁ ଭଲ ପାଇ ବୈଦିକ ରୀତିରେ ବିବାହ କରିଥିଲେ। ବେଶ୍ କିଛିଦିନ ଧରି ସ୍ୱାମୀ ସ୍ତ୍ରୀର ଭଲ ଥିଲେ ଏବଂ ଗୋଟିଏ ପୁତ୍ର ମଧ୍ୟ ଜନ୍ମଲାଭ କରିଥିଲା। ଘରର ଆର୍ଥିକ ଅଭାବ ହେତୁ ମହାରାଷ୍ଟ୍ରର ପୁନେଠାରେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଚାଲି ଯାଇଥିଲେ। ସ୍ୱାମୀ ପୁନେ ଚାଲିଗଲା ପରେ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ହରେନ୍ଦ୍ର ଘୋଷଙ୍କ 26 ବର୍ଷର ପୁଅ ଜନ୍ମଜୟଙ୍କ ସହିତ ଆସ୍ତେ ଆସ୍ତେ ପ୍ରେମ ସମ୍ପର୍କ ସ୍ଥାପନ ହେବାକୁ ଲାଗିଲା। ଏହି ପ୍ରେମ ସମ୍ପର୍କ ଅତି ନିବିଡ଼ ପାଇ ସ୍ୱାମୀ ଯେତେବେଳେ ଛୁଟିରେ ଘରକୁ ଆସୁଥିଲେ, ସ୍ତ୍ରୀ ସ୍ୱାମୀ ସହିତ ଭଲ ସମ୍ପର୍କ ସହିତ ଭଲ ଭାବରେ କଥାବାର୍ତ୍ତା କହୁନଥିଲେ। ପୁଣି କିଛିଦିନ ପରେ ସ୍ୱାମୀ ପୁଣି ଥରେ ପୁନେ ଚାଲି ଯାଇଥିଲେ। ତେବେ 15 ଦିନ ପୂର୍ବରୁ ସ୍ୱାମୀ ପୁଣି ପୁନେରୁ ଘରକୁ ଆସିଥିଲେ। ତେବେ ସ୍ତ୍ରୀ ଜାନକୀଙ୍କ ସହିତ ସ୍ୱାମୀ ରମାକାନ୍ତ ଭଲ ଭାବରେ କଥାବାର୍ତ୍ତା କହୁନଥିଲେ। ତେବେ ଆଜି ଭୋର 5ଟା ସମୟରେ ରମାକାନ୍ତ ଏକ ରଶିରେ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ ଏବଂ ଗ୍ରାମରେ ଥିବା ବଡ଼ ଭାଇ ରବୀନ୍ଦ୍ରନାଥ ଘୋଷଙ୍କୁ ଫୋନ୍ ଦ୍ୱାରା ଖବର ଦେଇଥିଲେ। ସ୍ତ୍ରୀ ଜାନକୀ ପ୍ରେମିକ ଜନ୍ମଜୟ ଘୋଷ ସହିତ ମିଶି ସ୍ୱାମୀକୁ ମାରି ରଶିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଉଥିବା କଥା ଭାବି ଗ୍ରାମବାସୀ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ଜନ୍ମଜୟକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ବଡ଼ ଭାଇ ରବୀନ୍ଦ୍ରନାଥ ଘୋଷ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା ବେଳେ ପ୍ରେମିକ ଜନ୍ମଜୟ ଘୋଷ ଓ ସ୍ତ୍ରୀ ଜାହ୍ନବୀଙ୍କୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା କି ଆତ୍ମହତ୍ୟା।
ନାଁ କହିଲେ, ଘର କୋଉଠି କହିବେ?
ମୋ ନାଁ ହେଉଛି ରତିକାନ୍ତ ଘୋଷ, ମାଗୁଳିଆପଡ଼ା ଘର। ଆଉ
ଘଟଣା ହେଲା ଭାଇ, ଏଇଠି ଆପଣଙ୍କ ଭାଇକି ମାରିଦେଇଛନ୍ତି ବୋଲି ଅଭିଯୋଗ ହେଇଛି, ଆଜି କଣ ହେଇଛି ଘଟଣା?
ଘଟଣା ମାନେ ସେ ଭାଇ ଯିଏ ରହୁଲେ, ସେ ବାହାରେ ରହୁଲେ, ପୁନେରେ କମ୍ପାନୀର ଚାକିରି କରୁଥିଲେ। ତାପରେ ସେ ଘର ନ ରହିବା ଅବସ୍ଥାରେ ସେ ତାଙ୍କ ସ୍ତ୍ରୀ ଗୋଟେ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିଥିଲା। ସେଇ ଡିସ୍ପ୍ୟୁଟ୍ ମଝିରେ ବେଳେ ହେଇଥିଲା। ତାପରେ ଯେତେବେଳେ ଚାଲିଗଲେ, ଏଇ 10-15 ଦିନ ପରେ ଆସିଥିଲେ ସେ ଭାଇ। ଆସିଲା ପରେ ଏଇ ଘଟଣା ଘଟିଛି ଆଉ ତାକୁ ପିଟିକି ଇଏ କରିକି ମାରି ଦେଇଛନ୍ତି ଆଉ।
କିଏ ପିଟିକି ମାରିଛନ୍ତି ଭାବୁଛନ୍ତି?
ମୁଁ ଭାବୁଛି ତାଙ୍କ ସ୍ତ୍ରୀ ଆଉ ସେ ଯିଏ ଟୋକା ଯିଏ ଆସିଥିଲା, ତାଙ୍କ ସ୍ତ୍ରୀ ପାଖରେ ଯିଏ ରହୁଲା ଯିଏ ଟୋକାଟା, ସେ ଟୋକା ଦୁଇ ଜଣ ମିଶିକି ତାକୁ ମାରି ଦେଇଛନ୍ତି, ମାରିକି ତାକୁ ଟାଙ୍ଗି ଦେଇଛନ୍ତି।
ଏନେ କଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ହେଇଛି ଆଉ ସବୁ ଭାଇମାନେ ଯାଇଛନ୍ତି, ଥାନାରେ ଅଛନ୍ତି ସେମାନେ। ମୁଁ ଏଠି ଅଛି ହସ୍ପିଟାଲରେ ଆଉ।
କଣ ପରିଚୟ ଦେବେ ଟିକେ?
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କଣ ଘଟଣା ହେଇଛି, ମର୍ଡର ହେଇଛି, କଣ ସବୁ କଣ ଜାଣିଛନ୍ତି ଭାଇ, କହିବେ?
ମୁଁ ସକାଳ 6ଟା ବେଳେ ଖବର ପାଇଲି, ମାଗୁଣିଆପଡ଼ା ଗ୍ରାମ ନିବାସୀ ଆମର ଗୋବର୍ଦ୍ଧନ ଘୋଷଙ୍କର ପୁତ୍ର, ବିଗତ ପ୍ରାୟ 15-20 ବର୍ଷ ହେଲାନି ଗୋବର୍ଦ୍ଧନ ଘୋଷ ତାଙ୍କ ପୁଅ ଏବଂ ତାଙ୍କ ପରିବାର ନେଇକି ଅଗ୍ରୱାଲା ଛକରେ ରହୁଥିଲେ। ଆଜି ହଠାତ୍ ଶୁଣିବାକୁ ପାଇଲି, ତାଙ୍କର ଯେଉଁ ପିଲାଟି ଥିଲା, ଯେଉଁ ପୁଅ ରମାକାନ୍ତ ବୋଲି, ସିଏ ଫାଶୀ ହେଇଯାଇଛି। ବିଶେଷ ସୂତ୍ରରୁ ଆମେ ଅନୁମାନ କରୁଛୁ ଯେ ପରକୀୟା ପ୍ରୀତି ପାଇଁ ଏଇଭଳିଆ ରାତିରେ ଘଟଣା ଘଟିଯାଇଛି।
କଣ ସେ ପୁଅ କଣ କାହାର ସମ୍ପର୍କ ଥିଲା ନା କଣ ଥିଲା, ସ୍ୱାମୀ କଣ ଥିଲା?
ପୁଅ ସହିତ ସମ୍ପର୍କ ଅଛି ବୋଲି ତ ଆମେ ସନ୍ଦେହ କରୁଛୁ, କାହିଁକିନା ପୁଅକୁ ଯେହେତୁ ଥାନା ଅଧିକାରୀମାନେ ନେଇ ଆଣିଛନ୍ତି ଏବଂ ସ୍ପଟରେ ମଧ୍ୟ ତାଙ୍କର ଯେଉଁ ଭାଇମାନେ ଥିଲେ, ଯେଉଁ ମୃତ ପରିବାର, ତାଙ୍କର ଭାଇମାନେ ମଧ୍ୟ ତାଙ୍କୁ ଅଟକ ରଖିଥିଲେ।
ଏବେ କଣ ଘଟଣା, ଏବେ ଥାନାର ପୋଷ୍ଟ ଯାଇ ପାଇଁ ହେଇଛି?
ଥାନାରେ ଆମେ ରିପୋର୍ଟ କରିଛୁ, ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଯାଇଛି। ଆଇନ ଆଇନ ବାଟରେ ଯିବ। ଆଇନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ମୃତ ପରିବାର ନିଶ୍ଚିତ ନ୍ୟାୟ ପାଇବା ଦରକାର।
ଟିକେ ନାଁ କହିଲେ ଆପଣ?
ଚନ୍ଦନ କୁମାର ପ୍ରଧାନ।
ହଁ, କ'ଣ ଅଛନ୍ତି?
ମୁଁ ସକାଳୁ ତ ଶୁଣିବାକୁ ପାଇଲି ସେ ଯେଉଁ ମାଲୁ ବୋଲି ପିଲାଟି ଫାଶୀ ଯାଇଛି ଏବଂ ସେଟା ଶୁଣିକି ସରପଞ୍ଚ ହିସାବରେ, ଗାଁ ପ୍ରତିନିଧି ହିସାବରେ ଆସି ପହଞ୍ଚି ଦେଖିଲି ଯେ ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା ଘଟିଛି।
ଇଏ ପରକୀୟା ପ୍ରୀତି କଥା କହୁଛନ୍ତି?
ପରକୀୟା ପ୍ରୀତି ଜଣାପଡ଼ୁଛି।
ହଁ, ସେ ଯୁବକ କ'ଣ ମାନେ ଏ ଦୁଇ ଜଣ ମିଶି ମାରି ଦେଇଛନ୍ତି ନା କ'ଣ?
ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣାପଡ଼ିବ ଆଉ। କିନ୍ତୁ ଯାହା ଜଣାପଡ଼ୁଛି, ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ଆଗରୁ କ'ଣ ସେ ଟୋକା ସହିତ ସମ୍ପର୍କ ଥିଲା ନା?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରେଇଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।